ନିଜକୁ ସଠିକ୍ ଜିନିଷ ଏବଂ ସଠିକ୍ ଲୋକଙ୍କ ସହିତ ଯୋଡ଼ିକି ରଖ। ଯେତେବେଳେ ତୁମର ସଠିକ୍ ଲୋକ ଏବଂ ସଠିକ୍ ଜିନିଷ ସହିତ ସମ୍ବନ୍ଧ ରହିବ, ସେତେବେଳେ ସ୍ୱୟଂଚାଳିତ ଭାବରେ ତୁମେ ଅବାଞ୍ଛିତ ଲୋକ ଏବଂ ଅବାଞ୍ଛିତ କଥାଠାରୁ ଅଲଗା ହୋଇଯିବ। ଯେତେବେଳେ ଭଲ ଲୋକମାନଙ୍କ ସହିତ ସମ୍ବନ୍ଧ ରହେ, ଜୀବନରେ ଯେତେ ଅସୁବିଧା ଆସେ ନା କାହିଁକି, ସେହି ଲୋକଙ୍କ ସହଭାଗିତା ହେତୁ ଦୁଃଖର ଭାବନା ବହୁତ କମ୍ ହୋଇଥାଏ। ଯେତେବେଳେ ତୁମେ ଏକ ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ କିମ୍ବା ନିଜ ଭିତରେ କୌଣସି ପରିବର୍ତ୍ତନ ଆଣିବାକୁ ହୁଏ, ତେବେ ଗୋଟିଏ ରାତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ସେଥିପାଇଁ ତୁମକୁ ପ୍ରଥମେ ଛୋଟ ଛୋଟ ପଦକ୍ଷେପ ନେଇ ଛୋଟ ଛୋଟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେତେବେଳେ ତୁମେ ଏହି ଛୋଟ ପରିବର୍ତ୍ତନ ଆଣିବ, ତେବେ ଧୀରେ ଧୀରେ ତୁମେ ଅନୁଭବ କରିବ ଯେ ତୁମ ଜୀବନରେ, ତୁମ ଭିତରେ କିମ୍ବା ସେହି ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଘଟିଛି। ଏହା ସବୁ ସେତେବେଳେ ସମ୍ଭବ ଯେବେ ତୁମେ ଏକ ଶୃଙ୍ଖଳିତ ଜୀବନଯାପନ କରିବାକୁ ଚେଷ୍ଟା ଜାରି ରଖିବ। ଯଦି ତୁମେ ତୁମ ଜୀବନରେ ଏହି କଥାକୁ ଗ୍ରହଣ କର, ତେବେ ନିଶ୍ଚିତ ଭାବରେ ତୁମ ଜୀବନରେ ଯାହା ଚାହିଁବ ତାହା ପାଇବାକୁ ସକ୍ଷମ ହେବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।